ପଡ଼ିଗଲା, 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 ପଡ଼ିଗଲା। ହେ ପ୍ରଭୁ, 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 ଏ ସିଦ୍ଧି ବିନାୟକ ନମ ନମଃ। ହେ ପ୍ରଭୁ, କ'ଣ ଗୋଟେ ସିଆଇଡି ଚାକିରିଟେ କଲି ଯେ ଗୋଟେ ଏତେ ଦିନ ହେଲା ଗୋଟେ କେସ୍ ମିଳିନି। ଯଦି ମୁଁ ଏ ସିଆଇଡି ଚାକିରିଟା ନ କରିକି ଆମ ଛକରେ ଗୋଟେ ପାନ ଦୋକାନ ଦେଇକି ବସିଥାନ୍ତି, ସେଠି ଗରାଖଙ୍କର ଲାଇନ୍ ଲାଗିଯାଇଥାନ୍ତା। ହେ ପ୍ରଭୁ, ମୋର ଗୋଟିଏ କରୁଣା, କେସ୍ଟାକୁ ନ କରି ବାଟବଣା ପଠେଇଦେବ ମୋ ଠିକଣା। ଏତିକି ପ୍ରଭୁ ଟିକେ କୃପା କରିବେ। ଏ ବୋଲ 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 ବୋଲ, କୁକୁର କାମୁଡ଼ିଦେଲା, କୁକୁର କାମୁଡ଼ିଦେଲା। ଶଳା, ଏ ମନ୍ଦିର ଭିତରେ କିଏ କୁକୁର ପୁରେଇଲା? ନା ନା, ମନ୍ଦିର ଭିତରେ କିଏ କୁକୁର ପୁରେଇଲା? ଆରେ ଅଭିଜିତେ, ତୁ ଶଳା ଏଠି ଚିତି ସାପ ଭଳିଆ କଣ ଏଠି କରୁଛୁ?
ସିଆଇଡିରେ ଚାକିରି କରୁଛୁ ଟି, ବଏଲର କୁକୁଡ଼ା ଭଳିଆ କାଇଁ ଫକ୍ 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 ହଉଛୁ?
ସେଇ କଥା ତ।
ହଁ ବା,
ନା ନାଇଁ, ସେଇ କଥା ଟି।
ହଁ ବା।
ଆରେ ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପିଇ ତୋରାଣୀ, ତମେ ଯେଉଁ ପାଇଁ ନସର ପସର, ଆମେ ବାସ୍ ସେଇ କଥାଟା ଜାଣି। ହେ ପ୍ରଭୁ, ଗୋଟେ କେସ୍ଟେ ଦେଇଦିଅ ନା କ'ଣ? ଚାଲ। ଆରେ ଇଏ ଅଭିଜିତ, ଏ ଶଳାଟା ଚାହା ବାଲା ଏତିକି ଚାହା ଦଉଛି ଯେମିତି ଝୁଅ ବାହାଘର କରିବ, ଗଣ୍ଠି ଜନ ତାର ସଞ୍ଚୁଛି।
ଏବେ ଦୟା, ବହୁତ ଦିନ ହେଲାଣି ଗୋଟେ କେସ୍ଟେ ମିଳିନି। ଜୀବନଟା ଗୋଟେ ସେମିତିରା ବାଇଗଣ ଭଳିଆ, ନା ସେଇଟା ତରକାରୀ କରିହେଉଛି ନା ବାହାରେ ପକେଇ ହେଉଛି। ଫ୍ରିଜରେ ରହି ରହି ଖାଲି ବା ସଢୁଛି।
ତୁ ଠିକ କହିଲୁ। ଆରେ ତୁ ତୋ କଥାଟା କହିଲୁ, ମୋ କଥା ଥରେ ଭାବିକି ଦେଖେ। ମୋର ଏଇ ଯୋଉ କାନ୍ଧ, ନା ଏଇ ଯୋଉ ଗଦା ଭଳିଆ କାନ୍ଧ, କେତେ ଦିନ ହେଲାଣି କବାଟ ଭାଙ୍ଗିନି କହିଲୁ? ନା ନା, କେତେ ଦିନ ହେଲାଣି କବାଟ ଭାଙ୍ଗିନି? ହାଁ, ଆରେ ମୋ ଘର ମୁଁ ଯଦି ବିଶ୍ୱାସ କରିବୁନି, ମୁଁ ଯେତେବେଳେ ମୋ ଘରକୁ ଯାଉଛି, ମୋ ଘର ନିଜ କବାଟ ଦେଖିକି ଲାଗୁଛି ମୁଁ ଭାଙ୍ଗିଦେବି, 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 କିନ୍ତୁ ଭାଙ୍ଗିପାରୁନି। କାହିଁକି କହିଲୁ?
କାହିଁକି?
ସେଇଟା ବା ମୋ କବାଟ, ମୁଁ ଭାଙ୍ଗିଲେ ମୁଁ ଲଗେଇବି। ଆଚ୍ଛା, ଆମ ବୁଢ଼ା ମ ACP sir, ସିଏ କୁଆଡ଼େ ଗଲା?
ହଁ, କୁଆଡ଼େ ଆଉ ସେ ବୁଢ଼ା ଯିବ? ତୁ ତ ଜାଣିଛୁ ବୁଢ଼ା ଟିକେ ନାଳ ଅଂଶ ରହୁଛି। ସେ ଯାଇ ଯାଇ କୋଉ ମକରା ଘର ଭାଉଜ କୋଉ ଶଙ୍କରା ଘର ଭାଉଜ କୁଣ୍ଡରେ ବସି କୁଲ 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 ହଉଥିବ ଆଉ।
ଠିକ କହିଲୁ। ତୁ ବିଶ୍ୱାସ କରିବୁନି, ମୁଁ କାଲି ତାକୁ ଦେଖିଛି ବୁଢ଼ାକୁ, ସେ ସନ୍ଧ୍ୟା ଭାଉଜକୁ ନେଇକି ପଡ଼ିଆରେ ଏମିତି ଗେଲ କରା କରି ହେଉଥିଲା, ଏମିତି ଗେଲ କରୁଥିଲା ତାକୁ, ମତେ ଲାଗିଲା ସେ ଗୁଡ଼ା କୁମ୍ଭୀର ହେଇକି ତା ମୁହଁଟାକୁ ଟାପ କରିକି ଗିଳିଦବ। ବୁଢ଼ାର ଏଇ ଲାଳାଂଶ ଯୋଗୁଁ ତାର ଜଳୀୟ ଅଂଶ କମିଯାଉଛି। ଆଚ୍ଛା, ଇଏ ମୁଁ ତାକୁ କଲ୍ଟା କରୁଛି, ହେଲା। ହ୍ୟାଲୋ ସାରେ।
ତମେ ଯୋଉଠି ଆମେ ବି ସେଇଠି। ହେଇଠି ଆସିଗଲି ତମମାନଙ୍କର ବସ୍ ACP ଅଇଁଠି। ବାহ, କି ଚମତ୍କାର ଚିନ୍ତାଧାରା, ଚମତ୍କାର ଆଦର।
ଆରେ ଦୟା, ଆମେ ଯାହା କଥା ହେଲେ ଶଳା ବୁଢ଼ାକୁ ଶୁଭାଯାଏନି ତ?
ଆରେ ତୁ କାହିଁ ଟେନସନ୍ ନେଉଛୁ? ତୁ କ'ଣ ଜାଣିନୁ ବୁଢ଼ା ବା କାଲଟା?
ବଏସ୍, କଂଗ୍ରାଚୁଲେସନ୍।
ସାରେ, ଆଉ କ'ଣ ପୁଣି ଥରେ କଂଗ୍ରାଚୁଲେସନ୍? ଆରେ କରି କରିକି ତ 10 ଛୁଆ କଲେଣି, କ'ଣ IPL team କିଣିବା ପଇସା ବଞ୍ଚଉଛନ୍ତି ନା କ'ଣ?
କିଛି କହିଲ କି?
ନାଇଁ ସାର୍, କୁହନ୍ତୁ କୁହନ୍ତୁ।
କ'ଣ ରୁହନ୍ତୁ? ଏଇଟା କ'ଣ ଧାନ ବିଲ ନା କ'ଣ? ଏଠି ରୋଇବି ମୁଁ? ଏଇଟା ଗେଲ ଲାଗିଛି, ଖେଳ ଲାଗିଛି।
ଆରେ ସାରେ, ସେଇଟା ରୁହନ୍ତୁ ନୁହଁ, ସେଇଟା ହେଲା କୁହନ୍ତୁ କୁହନ୍ତୁ।
ଓହୋ, ମୁଁ କ'ଣ କାଲ? ନାଇଁ ନାଇଁ, ମୁଁ କ'ଣ କାଲ? ବୟସ ଆମକୁ 364 ଦିନ 10 ଘଣ୍ଟା 40 ମିନିଟ୍ 10 11 12 ସେକେଣ୍ଡ ବାଦ ଗୋଟେ କେସ୍ ମିଳିଛି। ଚାଲ, let's go, let's go.
Sir, ଆପଣ CID ତ? ସାର୍, ସକାଳେ ମୁଁ ଜଷ୍ଟ ମୁତିବାକୁ ବାହାରିଥିଲି, ଆମ ଏଠି ଡେଡ୍ ବଡି ପଡ଼ିଛି, ପୁଣି ଆମ ଗାଁ ଡେଡ୍ ବଡି ପଡ଼ିଛି, ପୁଣି ଆମ ଗାଁରେ। ମୁଁ ଏଡ଼େ ବଡ଼ ୱାର୍ଡ଼ ମେମ୍ବର ହେଇ ପୁଣି ଆମ ଗାଁରେ ପଡ଼ିବ, ସେଥିପାଇଁ ଆପଣଙ୍କୁ ଟିକେ ଜଷ୍ଟ କଲ୍ କରିଦେଲି ଆଉ।
ହଉ ବାବୁ, ଶୁଣ, ତ ମତେ ଯାହା କହିଲ ପୁରା ସେମ୍ ଆକୁରେଟ୍। ଏଇ ଯୋଉ ଦି ଜଣ ପଛରେ ଆସୁନାହାନ୍ତି, ତାଙ୍କୁ ଯାଇକି କହିଦବ, ହେଲା? ଏ କଣଟା କହିଲା କିରେ?
ବାଳଟା କହିଲା।
ମୁଁ ଜାଣିଥିଲି ବୁଢ଼ାକୁ, କାଲ ବୁଢ଼ାକୁ କିଛି ଶୁଭି ନଥିବ।
ଓ,
ସାରେ, ସେ ଲୋକ କହିଲା ସେଇ ଆପଣଙ୍କୁ ଡେଡ୍ ବଡି ବିଷୟରେ କଲ୍ କରିଥିଲା।
କାନଟା ଫଟେଇ ଦବୁ ନା କଣ ବେ? ମୁଁ କଣ କାଲା?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ ସାର୍, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଦୟା, ଅଭିଜିତ, କିଛି ତ ଗଡ଼ବଡ଼ ଅଛି, କିଛି ତ ଗଡ଼ବଡ଼ ଅଛି।
ଆଜ୍ଞା। ଆଜ୍ଞା।
ମତେ ଲାଗୁଛି ଏ ଲୋକଟା ବୋଧେ ମରିଯାଇଛି।
ଆରେ ବାଳ, ସେ ବା ମରିଛି ବୋଲି ଆମେ ଆଇଛୁ ଏଠି ଇନଭେଷ୍ଟିଗେସନ କରିବାକୁ।
ଏ ଦୟା,
ଆଜ୍ଞା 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 ସାର୍।
ଏ ଚକ ଆଣି ଟିକେ ଗାରେଇ ଦବା।
ସାରେ, ସିଏ କ'ଣ ଆଉ ଅଛି? ସେ ବା ଘୋରି ଗଲାଣି।
ଆରେ କେମିତି?
ସିଏ କ'ଣ କି ସାର୍, ଏତେ ଦିନ ହେଲା ତ କେସ୍ ଗୋଟା ମିଳିନାହିଁ। ହଁ, ଆଉ ଆମ ଘରେ ରହି ରହି ସିଏ ଉଇ ଖାଇ ଯାଇଥିଲା। ମୁଁ କହିଲି ଏଗୁଡ଼ା ପଡ଼ି ପଡ଼ି କାହିଁକି ଉଇ ଖାଇବ, ମୋ ପୁଅକୁ ଦେଇଦେଲି, ସେ ତାର ବସିକି ଗାରେଇ ଦେଲା, ଟୋଟାଲ ଗାରେଇ ଦେଲା।
ଓ ହଉ ହଉ, ଯା ଦୋକାନରୁ କିଣିକି ଆଣିବୁ ଯା।
ଆଣିବି ସାର୍, ମାଲଟା ଛାଡ଼ୁନାହାନ୍ତି।
ଓହୋ।
ଓ ସାରେ, ବିଶ୍ୱାସ କରନ୍ତୁ, ଏଠି ସାମାନ୍ୟ ବିଷ ଖାଇବାକୁ ଟଙ୍କାଟେ ନାହିଁ, କହୁଛନ୍ତି ମତେ ଚକ୍ ଆଣିବାକୁ। ଆଗ ମାଲଟା ଛାଡ଼, ତାପରେ କଥା।
ଏ କେଡ଼େ କାଙ୍ଗାଳିଆ ଗୁରାକୁ ଚାକିରି ଦେଲି, ସବୁ ବାନ୍ଧିକି ବାଡ଼େଇଲେ ବି ଟଙ୍କାଟା ମିଳିବନି। ଓହୋ, ଏ ଭାଇ, ଚକ୍ ଫକ୍ କିଛି ଦରକାର ନାହିଁ, ମୋ ହାତରେ କର।
ଏତେ ଦିନ ପରେ କେସ୍ ମିଳିଛି, ଏତେ ଦିନ ପରେ କେସ୍ ମିଳିଛି, ସାର୍ ଏକ୍ସାଇଟେଡ୍। ଖେଳ। ଆରେ ଚେକ୍ କର କେମିତି ମରିଛି। ଏ ଗ୍ଲୋଭ୍ସ ପିନ୍ଧିନ, ଗ୍ଲୋଭ୍ସ ପିନ୍ଧିନ, ଗ୍ଲୋଭ୍ସ ବି ଉଇ ଖାଇଯାଇଛି, ଗ୍ଲୋଭ୍ସ ବି ଉଇ ଖାଇଯାଇଛି।
ଓହୋ, ଆଉ ଚଳି ହବନି ଏ ସିଆଇଡିରେ, ଆଉ ରହି ହବ ନାହିଁ।
ଆଉ ତ ସାର୍ 2 ବର୍ଷ ପରେ ଆପଣ ରିଟାୟାର୍ଡ ହେବେ, ରହିହେବ ନାହିଁ କ'ଣ?
ଆରେ ଜଲ୍ଦି ଏ ଲାଶ ନବା ବ୍ୟବସ୍ଥା କର, ମଶା ବସିଲାଣି ଏଇଠି, ମଶା ବସିଲାଣି।
ଜାଣିଛ କି ଘର କୋଉଠି?
ମୁଁ ତ ମାର୍କ ହିସାବରେ ମୋ ନିଜ ଘର ବାଟ ମୁଁ ଜାଣିପାରୁନି, ମୁଁ ଆ କଥା ଜାଣିବି?
ତମେ ଏ ଲୋକଟାକୁ କେବେ ଏଇଠି ଦେଖିଛ?
ନାଇଁ ତ ସାର୍, ଆମେ ଏ ଲୋକଟାକୁ କେବେ ଦେଖିନୁ ଏଠି।
ଏ ମର୍ଡର ଉପରେ କାହାକୁ ତମ ସନ୍ଦେହ ଅଛି କି?
ନାଇଁ ସାର୍, ମୁଁ ଜାଣିନି।
ଆରେ ତୋ ମୁହଁଟା ଶଳା କ୍ରିମିନାଲ ଭଳିଆ ଦେଖାଯାଉଛି। ତୁ ମାରିଛୁ ଟି?
ସାର୍ ନାଇଁ।
ଆରେ ତୁ ମାରିଛୁ ଟି?
ସାର୍ ନାଇଁ।
ସତକ ସତକ, ତୁ ମାରିଛୁ ଟି? ଶଳା ଗଞ୍ଜଡ଼।
ସାର୍, ମୁଁ କାଲି ରାତିଠୁ ତ ଭୋଗ ଖାଇକି ଶୋଇଛି, ଆଉ ଏବେ ଉଠୁଛି, ମୁଁ ଜାଣିବି କେମିତି ସେ କ'ଣ ହେଇଛି?
ତୋ ନାଁଟା କ'ଣ କହିଲୁ? ଆରେ ତୋ ନାଁଟା କ'ଣ?
ମାଟିଆ।
ଶଳା ଟୋଟାଲ ଝାଟିଆ। ଆଚ୍ଛା, ଇଏ ଭାଇମାନେ କ'ଣ ହେଇଛି କହିଲେ, ଆମେ ଆମ୍ବୁଲାନ୍ସକୁ ଡାକି ଦେଇଛୁ, ସିଏ ଆସିକି ତାଙ୍କର ବଡି ନେଇଯିବେ। ତ ଆପଣମାନେ ଏବେ ଯାଆନ୍ତୁ, ଆମେ ଆମର କେସ୍ଟା ବୁଝିବୁ। ଆଉ ଗହଳି ଭାଙ୍ଗ, ଗହଳି ଭାଙ୍ଗ, ଗହଳି ଭାଙ୍ଗ, ଯାଅ ଯାଅ ଯାଅ। ଆରେ ଏଇଟା ପ୍ରଥମ ଶ୍ରେଣୀ ଛୁଆ, ଏଠି ବଡି ଦେଖିବାକୁ କ'ଣ ହେଇଛି? ଚାଲ। ଏ ଦେଖିଲ, ଇଏ ଗୁଡ଼ା ରହିଯାଇଛି, ଚାଲ।
ଦୟା, ଅଭିଜିତ, କ'ଣ କରିବା? ସୁରାକ ତ କିଛି ମିଳିଲାନି, ଆଉ ମିଳିବ ବି ନାହିଁ।
ସାର୍, କ'ଣ ଆଉ କରିବା?
ସାର୍, ମୁଁ କ'ଣ କହୁଥିଲି କି, ଏଇଟାକୁ ସୁଇସାଇଡ୍ କେସ୍କୁ ଫାଇଲ୍ କରିକି ଫାଇଲ୍ଟାକୁ କ୍ଲୋଜ୍ କରିଦେବା।
ନା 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 ନା, ଆଉ ଟିକେ ଆମକୁ ଖୋଳତାଳ କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ କୋଉଥିରେ ଗୋଟେ କିଛି ପାଇପାରିବା।
ଆରେ ଅଭିଜିତ, ଦେଖିଲୁ।
କାହିଁ ସେମିତି ହଉଛ?
ସାରେ, ଇଏ କ'ଣ ମୁର୍ଦା ଉଠିଲାଣି?
ଖାଲି ଉଠୁନି, ଚାଲିଲାଣି ବି।
ସାରେ, ସେ ଖାଲି ଚାଲୁ ନାହିଁ, ସେ ଆମ ଆଡ଼କୁ ଆସିଲାଣି।
ଭାଇ, ଟଙ୍କା 30ଟା ଅଛି କି ଦଉନା, ଦେଶୀ ମାରିବି, କାଲିର ନିଶା ଖସିଗଲାଣି।